ନମସ୍କାର ବନ୍ଧୁଗଣ, ଆଜିର କାହାଣୀଟି ଅତି ରୋମାଞ୍ଚକର, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବା ପାଇଁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ରାତିର ପ୍ରାୟ 12ଟା ସମୟ ଥିଲା। ଚାରିଆଡ଼େ ସୁନସାନ ନିଶବ୍ଦ ଥିଲା। ସୀମା ବେଡ୍ ଉପରେ ଶୋଇ ରହିଥିଲେ। ତାଙ୍କର ଗୋଟିଏ ପାର୍ଶ୍ୱରେ ଗୌତମ ଗଡ଼ୁଥିଲେ, ଆଉ ଗୋଟିଏ ପାର୍ଶ୍ୱରେ ହରିଶ। କିଛି ସମୟ ନୀରବତା ଭାଙ୍ଗିବା ପରେ ସୀମା ସ୍ମିତ ହସି କହିଲେ, ତୁମେ ଦୁଇ ଜଣ ମର୍ଦ୍ଦ ଆଉ ମୁଁ ଏକୁଟିଆ। ଦେଖିବ, ଆଜି ରାତିରେ ମୁଁ ତୁମ ଦୁହିଁଙ୍କ ଉପରେ ଭାରି ପଡ଼ିବି। ଆଜି ବହୁତ ମଜା ଆସିବ। ଗୌତମ ହସି ହସି ହରିଶକୁ କହିଲା, ୟାର, ସୀମା ବହୁତ ଶବ୍ଦ କରୁଛି। ପୂର୍ବରୁ କ୍ଲାସ୍ ମୁଁ କରୁଥିଲି, ଆଉ ସେ ଆଜି ବେଡ୍ ଉପରେ କରୁଛି। ଲାଗୁଛି ଆଜି ପୁରା କଲୋନୀକୁ ଶୋଇବାକୁ ଦେବନି। ଏହା ଶୁଣି ତିନି ଜଣ ଯାକ ହସିବାକୁ ଲାଗିଲେ। ସୀମା କହିଲେ, କୁହ, ତୁମ ଦୁଇ ଜଣଙ୍କ ଭିତରୁ ପ୍ରଥମେ କିଏ କ୍ଲାସ୍ କରିବ? ଗୌତମ କହିଲା, ପ୍ରଥମେ ତ ତୁମେ ହିଁ ମୁହଁରେ ନେଇ ଆରମ୍ଭ କରିବ ନା ଜାନେମନ। ହ୍ୟାଲୋ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଆଜିର ଏହି ରୋମାଞ୍ଚକର କାହାଣୀକୁ। ଆଶା କରେ ତୁମମାନଙ୍କୁ ଏହି କାହାଣୀ ବହୁତ ଭଲ ଭାବରେ ପସନ୍ଦ ଆସିବ। ଆଜିର କାହାଣୀ ବହୁତ କୌତୂହଳପୂର୍ଣ୍ଣ, ତେଣୁ ତୁମର ହୃଦୟ ସମ୍ଭାଳି କାହାଣୀ ଶୁଣନ୍ତୁ। ଗୌତମ, ହରିଶ ଏବଂ ସୀମା ତିନି ଜଣ ପିଲାବେଳୁ ସାଙ୍ଗ ଥିଲେ ଏବଂ ପିଲାଦିନରୁ ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସ୍ରେ ପଢ଼ୁ ପଢ଼ୁ ଆଜି କଲେଜକୁ ଆସି ଯାଇଥିଲେ। ଗୌତମ ଏବଂ ହରିଶ ଆଇଟିର ଅନ୍ତିମ ବର୍ଷରେ ଥିଲେ, ଆଉ ସୀମା ଫ୍ୟାସନ୍ ଡିଜାଇନ୍ କୋର୍ସର ଅନ୍ତିମ ବର୍ଷରେ ଥିଲା ଏବଂ ସେମାନେ ତିନି ଜଣଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା। ସେମାନଙ୍କ ମଧ୍ୟରେ କୌଣସି କଥା ଲୁଚାଛପା ନଥିଲା। ହସ ମଜାକ ସବୁ ଚାଲୁଥିଲା, କିନ୍ତୁ କଥା କେବଳ ବନ୍ଧୁତା ମଧ୍ୟରେ ସୀମିତ ଥିଲା। ଆଉ ସେମାନଙ୍କର ପରିବାର ମଧ୍ୟରେ ମଧ୍ୟ ବନ୍ଧୁତା ଥିଲା, ଆଉ ସେମାନେ ଧନୀ ଶ୍ରେଣୀର ଥିଲେ। ଧୀରେ ଧୀରେ ସମୟ ଅତିବାହିତ ହୋଇ ଚାଲିଲା, ଆଉ କଥା ଯାଇ ସେମାନଙ୍କ ବିବାହ ଉପରେ ରହିଲା। ଏହି କାହାଣୀ ହରିଶ ଆଉ ସୀମାର ପ୍ରେମ ବିଷୟରେ ଅଟେ। ସୀମା ଆଉ ହରିଶ ପରସ୍ପରକୁ ପସନ୍ଦ କରୁଥିଲେ, କିନ୍ତୁ ଏହି ଗୋଟିଏ କଥା ଅନ୍ୟ କାହାକୁ ଜଣା ନଥିଲା। କେବଳ ହରିଶ ଆଉ ସୀମାକୁ ଜଣାଥିଲା। ଗୌତମକୁ ଏହା ବିଷୟରେ କୌଣସି ଧାରଣା ମଧ୍ୟ ନଥିଲା ଏବଂ ହେବ ମଧ୍ୟ କେମିତି? ତିନି ଜଣ ଏତେ ଘନିଷ୍ଠ ଆଉ ମିଳିମିଶି ରହୁଥିଲେ, ସେଥିରେ ତିନିଟି ଶରୀର କିନ୍ତୁ ଗୋଟିଏ ଜୀବନ ଥିଲା। ଏହି ଘନିଷ୍ଠତା କେବେ ପ୍ରେମରେ ବଦଳିଗଲା ସୀମା ଆଉ ହରିଶକୁ ଜଣା ବି ପଡ଼ିଲାନି। ଆଇଆଇଟିର କ୍ୟାମ୍ପସ୍ ପ୍ଲେସମେଣ୍ଟର ସମୟ ଥିଲା। ଏପଟେ ସୀମାର କୋର୍ସ ପୂରା ହୋଇସାରିଥିଲା। ସୀମା ବହୁତ ଗୋରା, ସୁନ୍ଦର ଆଉ ଚୁଲବୁଲି ଥିଲା। ତା ପାଇଁ ବିବାହ ପ୍ରସ୍ତାବ ଧଡ଼ାଧଡ଼ ଆସିବାକୁ ଲାଗିଥିଲା। ସୀମା ମଧ୍ୟ ବିବାହ ପାଇଁ ମନା କରୁଥିଲା। ସେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ଚାହୁଁଥିଲା, କିନ୍ତୁ ସୀମାର ବାପା ମା କହିଲେ, ପ୍ରଥମେ ବିବାହ କରିନେ, ତାପରେ ତୋ ଶ୍ୱଶୁର ଘର ଲୋକ ଯେପରି ଚାହିଁବେ ସେପରି କରିନେବୁ। ପ୍ରକୃତରେ ସୀମାର ଜେଜେମା ବହୁତ ଅସୁସ୍ଥ ରହୁଥିଲେ, ଆଉ ସେ ତାଙ୍କ ନାତୁଣୀର ବାହାଘର ତାଙ୍କ ସାମ୍ନାରେ ଦେଖିବାକୁ ଚାହୁଁଥିଲେ। ଘରେ ତାଙ୍କ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସୀମାର ମାଆଙ୍କୁ ଗୌତମ ଆଉ ହରିଶ ଦୁହେଁ ବହୁତ ପସନ୍ଦ ଥିଲେ। ସେମାନଙ୍କ ପରିବାର ମଧ୍ୟ ବହୁତ ଭଲ ଥିଲା, କିନ୍ତୁ ବିବାହ ତ ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କ ସହିତ ହୋଇପାରିବ। ସୀମାଙ୍କୁ ପଚରାଯିବାରୁ ସେ କିଛି କହିପାରିଲା ନାହିଁ। ସେ କେବଳ ଏତିକି କହିଲା, ତୁମେ ଯାହା ଠିକ୍ ଭାବୁଛ ତାହା କର। ସୀମାର ମା ସୀମାକୁ ବାରମ୍ବାର ପଚାରିବା ପରେ ସେ କହିଲେ ଯେ ସେ ହରିଶକୁ ପସନ୍ଦ କରନ୍ତି। ହରିଶ ବହୁତ ପରିଶ୍ରମୀ ଥିଲେ ଏବଂ ବଡ଼ ସ୍ୱପ୍ନ ଦେଖିଥିଲେ। ସେ ତାଙ୍କ ପରିବାରର ସଦସ୍ୟଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବିବାହ ତାଙ୍କ କ୍ୟାରିୟରରୁ ତାଙ୍କର ଧ୍ୟାନ ହଟାଇବ। ସେ ସୀମାକୁ ପସନ୍ଦ କରନ୍ତି, କିନ୍ତୁ ସୀମାକୁ ବିବାହ ପାଇଁ ଅତି କମ୍ରେ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି ଦ୍ୱନ୍ଦ୍ୱ ଭିତରେ ଦେଢ଼ ବର୍ଷ ବିତିଗଲା। ହରିଶ ଏବଂ ଗୌତମ ଉଭୟ ବଡ଼ କମ୍ପାନୀରେ ନିଯୁକ୍ତି ପାଇଲେ। ସୀମା ମଧ୍ୟ ତାଙ୍କ ମାଷ୍ଟର କୋର୍ସ କରିବା ଆରମ୍ଭ କଲେ। ସୀମାଙ୍କ ଜେଜେମା ସ୍ପଷ୍ଟ ଭାବରେ କହିଥିଲେ ଯେ ଏବେ 6 ମାସ ପରେ ତାଙ୍କ ମାଷ୍ଟର ସମାପ୍ତ ହେବା ପରେ ସୀମା ଯାହାକୁ ଚାହିଁବେ ବିବାହ କରିପାରିବେ। ତାପରେ ସୀମା ହରିଶକୁ ବହୁତ ବୁଝାଇଲେ। ହରିଶ ତାଙ୍କ ମୁଣ୍ଡରେ ହାତ ରଖି ଶପଥ କଲେ ଯେ ସେ କେବଳ ତାଙ୍କୁ ବିବାହ କରିବେ ଏବଂ ଅନ୍ୟ କାହାକୁ ନୁହଁ। କିନ୍ତୁ ଏବେ ତାଙ୍କୁ MBA କରିବାକୁ ଅଛି, ତେଣୁ ତାଙ୍କୁ ଅତି କମ୍ରେ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହଠାତ୍ ସୀମାଙ୍କ ଜେଜେମାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଗଲା ତ।
ଅନ୍ୟ କୌଣସି ବିକଳ୍ପ ନ ଦେଖିପାରି ପରିବାରର ସଦସ୍ୟମାନେ ସୀମାର ବାହାଘର ଗୌତମ ସହିତ ସ୍ଥିର କରିଦେଲେ। ଦୁଃଖିତ ମନରେ ହରିଶ ଏଥିପାଇଁ ସମ୍ମତି ଦେଇଥିଲେ। ବାହାଘରର ପ୍ରସ୍ତୁତିରେ ତିନି ଜଣଙ୍କ ତାଳମେଳ ଆଉ ନିଜରତା ଦେଖି କେହି କେହି କହିପାରିବେ ନାହିଁ ଯେ ସୀମା ଆଉ ହରିଶ କେତେ ମାତ୍ରାରେ ଭିତରୁ ମର୍ମାହତ ଅଛନ୍ତି। ସୀମା ବାହାଘରର କିଛି ଦିନ ପୂର୍ବରୁ ହରିଶ ସହ କିଛି ସପିଂ କରିବା ପାଇଁ ଦିଲ୍ଲୀ ଯାଇଥିଲେ। ପରିବାରର ଲୋକଙ୍କୁ ସେମାନଙ୍କ ଉପରେ ବିଶ୍ୱାସ ଥିଲା, ତେଣୁ ଦୁହିଁଙ୍କୁ ସାଙ୍ଗରେ ପଠାଇଲେ। ଦୁଇ ଜଣ ଏକୁଟିଆ ହିଁ ଯାଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ସୀମା କହିଲା, ମୋର ଏବେ ଭୟଙ୍କର ମୁଣ୍ଡବିନ୍ଧା ହେଉଛି। ମୁଁ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହୁଁଛି। ଦିଲ୍ଲୀରେ ହରିଶର ବ୍ୟକ୍ତିଗତ ଫ୍ଲାଟ୍ ଥିଲା, ଯାହା ବନ୍ଦ ହିଁ ରହୁଥିଲା। ହରିଶ ସୀମାକୁ କହିଲା, ଥରେ ମୋ ଫ୍ଲାଟ୍ ମଧ୍ୟ ଦେଖି ଆସିବା। ବହୁତ ଦିନ ହେଲା ଯାଇନାହିଁ। ତୁମେ ସେଠାରେ କିଛି ସମୟ ପାଇଁ ବିଶ୍ରାମ ମଧ୍ୟ କରିନେବ। ସୀମା ତ ପୂର୍ବରୁ ଅନେକ ଥର ତାଙ୍କ ସହ ତାଙ୍କ ଫ୍ଲାଟ୍କୁ ଯାଇଥିଲା, ତେଣୁ ସେ ସହଜ ସ୍ୱଭାବରେ ହଁ କହିଲା। ଫ୍ଲାଟ୍ର ଭିତରେ ସବୁ ପ୍ରକାରର ଆସବାବପତ୍ର ରହିଥିଲା। ସୀମା ବେଡ଼୍ରେ ପଡ଼ିଗଲା ଆଉ ହରିଶ କିଚେନକୁ ଯାଇ କଫି ପ୍ରସ୍ତୁତ କରି ଆଣିଲା। କଫି ପିଇସାରି ସୀମା ଟିକେ ସହଜ ଅନୁଭବ କଲା। ଅଚାନକ ଜଣା ନାହିଁ ତାର କ'ଣ ହେଲା, ସେ ହରିଶକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା। ମୁଁ କେବଳ ତୁମର ହେବାକୁ ଚାହୁଁଛି। ହରିଶ ମଧ୍ୟ ମର୍ମାହତ ଥିଲା। ଦୁହେଁ ନିବିଡ଼ ବାହୁ ବନ୍ଧନରେ ହଜିଗଲେ ଏବଂ ପ୍ରଥମ ଥର ପାଇଁ ପରସ୍ପରକୁ ଭଲ ପାଇବା ଆରମ୍ଭ କଲେ ଆଉ ସବୁ ସୀମା ଅତିକ୍ରମ କରିଚାଲିଲେ। ଏତେ ବର୍ଷ ମଧ୍ୟରେ ପ୍ରଥମ ଥର ଏପରି ବନ୍ଧ ଭାଙ୍ଗିଲା। ଦୁହିଁଙ୍କ ମଧ୍ୟରେ ପ୍ରେମ ଟିକେ ଶାନ୍ତ ପଡ଼ିବା ପରେ ହରିଶ ସୀମାକୁ ବୁଝାଇଲେ, ମୋ ଜୀବନର ଗୋଟିଏ ସ୍ୱପ୍ନ ଥିଲା କି ବଡ଼ କମ୍ପାନୀରେ ବଡ଼ ଅଧିକାରୀ ହେବି। ଆଉ ସେହି ସ୍ୱପ୍ନ ପୂରା ହେବା ପାଇଁ ଏତେ ଅତି କମ୍ରେ 3-4 ବର୍ଷ ଆହୁରି ଲାଗିବ। ଗୌତମ ବହୁତ ଭଲ ପିଲା, ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନେବ। ଆଉ ଆମର ବନ୍ଧୁତା କ'ଣ ଶେଷ ହୋଇଯାଉଛି? ସୀମା କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। ଭାବନାରେ ହଜିଯାଇ ସୀମା କହିଲା, ଆଚ୍ଛା, ମୋତେ ଥରେ ନିଜର କରିନିଅ, ତାପରେ ତୁମେ ଯେପରି କହିବ ମୁଁ କରିବି। ହରିଶ କହିଲା, ମୁଁ କିଛି ବୁଝିପାରିଲି ନାହିଁ। ସୀମା ଜବରଦସ୍ତି ନିଜର ଆଉ ହରିଶର ପୋଷାକ ଖୋଲିଦେଲା। ହରିଶ ବାରମ୍ବାର ଅଟକାଇବା ସତ୍ତ୍ୱେ ସୀମା ବିଷ ଖାଇବାର ଧମକ ଦେଲା। ଏବେ ହରିଶ ନିରୁପାୟ ଥିଲା। ହରିଶ କାନ୍ଦି କାନ୍ଦି କହିଲା, ସୀମା, ଆଜି ଆମେ ଆମର ସାଙ୍ଗକୁ ହିଁ ଧୋକା ଦେଇଛନ୍ତି। ସୀମା କହିଲା, କିଛି ଧୋକା ପ୍ରତାରଣା ନାହିଁ, ବସ୍ ମୋ ମନର ଶାନ୍ତି ହୋଇଗଲା। ମୁଁ ହୃଦୟରୁ ତୁମକୁ ନିଜର ଭାବିସାରିଥିଲି, ବାସ୍ ସେହି ଇଚ୍ଛା ପୂରଣ ହୋଇଗଲା। ଏହି ଘଟଣାକୁ ଆମେ ଦୁହେଁ ସବୁଦିନ ପାଇଁ ଭୁଲିଯିବା। ସୀମା ଆଉ ଗୌତମର ବାହାଘର ଧୁମଧାମରେ ହସଖୁସିରେ ହୋଇଗଲା। ହରିଶ MBA କରିବାକୁ ବିଦେଶକୁ ଚାଲିଗଲା। ସେ ନିଜକୁ ସୀମାଠାରୁ ଦୂରେଇ ଦେଇଥିଲା। ଗୌତମ ଆଉ ହରିଶ ପ୍ରାୟ ପ୍ରତିଦିନ କଥା ହେଉଥିଲେ। ସମୟ ଡେଣା ଲଗାଇ ଉଡ଼ିବାକୁ ଲାଗିଲା। ସୀମା ଏବଂ ଗୌତମ ସେମାନଙ୍କ ଜୀବନକୁ ଉପଭୋଗ କରୁଥିଲେ। ସୀମା ପରି ଜଣେ ସଜୀବ, ସୁନ୍ଦର ଆଉ ଚୁଲବୁଲି ପତ୍ନୀ ପାଇବାର ସୌଭାଗ୍ୟ ଗୌତମ ପାଇଥିଲେ। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ନିବିଡ଼ ପ୍ରେମ କରୁଥିଲେ। ସେ ଦମ୍ପତି ନୁହଁ, ଏକୁଟିଆ ଗୁରୁଗାଁରେ କହୁଥିଲେ। ଗୌତମ ବହୁତ ଭଲ ରୋଜଗାର କରୁଥିଲେ, ତେଣୁ ସେ ସୀମାକୁ ପୂରା ସମୟ ଚାକିରି କରିବାକୁ ଦେଲେ ନାହିଁ। କିନ୍ତୁ ସୀମା ଜଣେ ଡିଜାଇନର ପାଇଁ ପାର୍ଟ ଟାଇମ୍ ଜବ୍ କରୁଥିଲେ। ସେ ମଧ୍ୟ ବହୁତ ପ୍ରତିଭାବାନ ଥିଲେ ଆଉ ଭଲ ଟଙ୍କା ରୋଜଗାର କରୁଥିଲେ। ଗୌତମ ଅଫିସରୁ ଆସି ସିଧା ସୀମାର ଓଢ଼ଣା ତଳେ ପଶିଯାଉଥିଲେ। ଦୁହେଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ବୁଲୁଥିଲେ, ଡ୍ୟାନ୍ସ ପାର୍ଟି ଉପଭୋଗ କରୁଥିଲେ। ଏବେ ସୀମା ଗୌତମ ସହ ମିଶି ପିଇବା ଆରମ୍ଭ କରିଥିଲା। ସୀମା ପୂର୍ବରୁ ବି ଫୁଲଝଡ଼ି ଥିଲା, ଏବେ ତ କେହି ରୋକଟୋକ କରିବାକୁ ନଥିଲେ। ସେ ଯାହା ବି ଚାହୁଁଥିଲା ପିନ୍ଧୁଥିଲା। ସୀମା ବହୁତ ଚିତ୍କାର କରେ, ବେଡ଼୍ରେ ଗୌତମକୁ ପୂରା ମଜା ଦିଏ। ଗୌତମ ଭାବୁଥିଲେ ଯେ ଏହି ଶବ୍ଦ ବୋଧହୁଏ ବାହାରକୁ ଯାଉଥିବ। ସୀମାର ନିଜକୁ ଶୃଙ୍ଗାର କରିବାର, ସଜେଇବା ବହୁତ ସଉକ ଥିଲା। ପ୍ରାୟ ସମୟ ପାର୍ଲର ଯାଉଥିଲା। ପୂରା କାୟା ତାର ଚମକୁଥିଲା। ଗୁଲାବୀ ମଖମଲି ଶରୀରର ମାଲିକାଣୀ ଥିଲା। ସବୁ ସମୟରେ ଚମକୁଥାଏ। ଗୌତମ ଆଉ ସୀମା ଛୁଆ କରିବାର ଯୋଜନାକୁ 3 ବର୍ଷ ପର୍ଯ୍ୟନ୍ତ ଗଡ଼ାଇ ଦେଇଥିଲେ। ସୀମା ଜିମ୍କୁ ଯିବା ଆରମ୍ଭ କରିଥିଲା। ତାଙ୍କ ଶରୀରର ଅଂଶ ପୂରା ସ୍ଲିମ୍ ରଖିବାକୁ ଚେଷ୍ଟା କରୁଥିଲା। ଆଉ ପ୍ରତିଦିନ ସ୍ୱାମୀ ସହ ପ୍ରେମ କରିବା ମଧ୍ୟ ତାଙ୍କ ବ୍ୟାୟାମର ଏକ ଅଂଶ ଥିଲା। ପ୍ରେମ କଲାବେଳେ ତାଙ୍କ ମସ୍ତିଷ୍କ ଏପରି ଚାଲୁଥିଲା କି କେତେଥର ତ ଗୌତମ ମଧ୍ୟ ଭାବୁଥିଲେ ଯେ ସେ ତାଙ୍କୁ ଖାଲି ସମୟରେ ପ୍ରେମ ଉପରେ ଗବେଷଣା କରୁଛନ୍ତି କି? ଗୌତମ ଆଉ ସୀମାର ଜୀବନ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ସେମାନଙ୍କର ଫ୍ଲାଟ୍ ମଧ୍ୟ ଟପ୍ ଫ୍ଲୋରରେ ଥିଲା, ତେଣୁ ତାଙ୍କୁ ଦେଖିବା ପାଇଁ କେହି ନଥିଲେ। ସେମାନେ ପ୍ରାୟତଃ ଅନ୍ଧାର ବାଲକୋନିରେ ପେଗ୍ ଗଡ଼ାଇ ଖୋଲା ଆକାଶ ତଳେ ସେସବୁ ପ୍ରେମ କରୁଥିଲେ। ଲଙ୍ଗ ଡ୍ରାଇଭରେ ସୀମା ପ୍ରାୟତଃ ତାର ପୋଷାକ ଖୋଲିଦିଏ ଆଉ ଏକ ହାଲୁକା ଜାଲିଦାର ଶାଲ୍ ଘୋଡ଼େଇ ହୋଇ ରୁହେ। ବେଳେବେଳେ ଗୌତମ ଏସବୁ କରିବାକୁ ଅଟକାଇଥାନ୍ତି ତ ସୀମା କହେ, କେଉଁଠି ଲେଖା ଅଛି ଯେ ଚଳନ୍ତା ଗାଡ଼ିରେ ପ୍ୟାସେଞ୍ଜର ଉଲଗ୍ନ ବସି ପାରିବେ ନାହିଁ? କେବେ କେବେ ସେମାନଙ୍କର ବାପା ମା ଆସି ତାଙ୍କ ସହ ରୁହନ୍ତି। ପୁଣି କିଛି ଦିନ ପରେ ଗୌତମ ଆଉ ସୀମାର ଭଲ ମନ୍ଦ ବୁଝି ଚାଲିଯାଆନ୍ତି। ସୀମାର କଥା ବେଳେବେଳେ ହରିଶ ସହ ଫୋନରେ ହେଉଥିଲା। ସୀମାକୁ ଆଜି ବି ହରିଶ ପ୍ରତି ବହୁତ ପ୍ରେମ ଅଛି। ତା ହୃଦୟର କମ୍ପନ ହଠାତ୍ ଅଟକିଗଲା ସେହିଦିନ, ଯେବେ ହରିଶର ମା ସୀମାକୁ ଫୋନରେ କହିଲେ କି ହରିଶ ତା ବାହାଘର ପାଇଁ ଏବେ ବି ମନା କରୁଛି। ସେ କହୁଛି କି ତାର ବାହାଘର ହୋଇସାରିଛି। ଏହି କଥାର କ'ଣ ମତଲବ ଅଟେ, ମୁଁ ବୁଝିପାରୁନାହିଁ। ସୀମା ଦିନେ ଗୌତମ ଅଫିସ ଯିବା ପରେ ଲମ୍ବା ସମୟ ପାଇଁ ହରିଶ ସହ ଫୋନରେ କଥା ହେଲା। ସୀମା ତାକୁ ପଚାରିଲା, ତୁମେ କେବେ ବାହାଘର ହେଲା? ହରିଶ କଥାକୁ ଏଡ଼ାଇ ଦେଲା, କିନ୍ତୁ ବାଧ୍ୟ କରିବା ପରେ କହିଲା ଯେ ମୋ ଜୀବନରେ କେହି ତୁମର ସ୍ଥାନ ନେଇପାରିବେ ନାହିଁ ଏବଂ ଗୌତମ ପୂର୍ବରୁ ତୁମେ ମୋର ହିଁ ହୋଇସାରିଥିଲ। ଏବେ ଆମେ ବିବାହ କରିପାରିବା ନାହିଁ। ତେବେ ମୁଁ ପୁଣି କିପରି ଦ୍ୱିତୀୟ ବିବାହ କରିପାରିବି? ସୀମା ସେଦିନ ବହୁତ କାନ୍ଦିଥିଲା। ସେ ତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏହିପରି ବର୍ଷ ବର୍ଷ ବିତିଗଲା। ହରିଶ ଏବେ ଭାରତ ଫେରି ଆସୁଥିଲେ। ତାଙ୍କର ସ୍ୱପ୍ନ ପୂରଣ ହେବାକୁ ଲାଗିଥିଲା। ଏକ ଆମେରିକୀୟ କମ୍ପାନୀ ତାଙ୍କୁ ଦେଶ ମୁଖ୍ୟ ଭାବରେ ଦିଲ୍ଲୀ ପଠାଉଥିଲା। ଦରମା ଭଲ ଥିଲା। ଗୌତମ ଏବଂ ସୀମା ଏଥିରେ ବହୁତ ଖୁସି ଥିଲେ। ଗୌତମ ହରିଶଙ୍କ ସହିତ କଥା ହୋଇ ତାକୁ ବୁଝାଇଲେ ଯେ ସେ ସେମାନଙ୍କ ସହିତ 2ରୁ 4 ଦିନ ରହିବ ଏବଂ ତାପରେ ଚାକିରିରେ ଯୋଗଦେବ। ହରିଶ ଫେରିଆସିଲେ। ସେ 3ରୁ 4 ଦିନ ନିଜ ଘରେ ରହିଥିଲେ। ସେଠାରେ କେବଳ ଗୋଟିଏ ଆଲୋଚନା ହୋଇଥିଲା ଯେ ଏବେ ସେ ବିବାହ କରିବା ଉଚିତ। ତାଙ୍କ ପାଇଁ ପ୍ରସ୍ତାବର ବନ୍ୟା ଆସିଥିଲା, କିନ୍ତୁ ହରିଶ ଏହାକୁ ଏବେ ନୁହଁ କହି ସ୍ଥଗିତ ରଖିଥିଲେ। କାରଣ ହରିଶଙ୍କ ମା ଜାଣିଥିଲେ ଯେ ହରିଶ ଗୌତମ ଏବଂ ସୀମାଙ୍କ ସହିତ 3ରୁ 4 ଦିନ ରହିବେ। ତେଣୁ ସେ ସୀମାଙ୍କୁ ଫୋନରେ ସବୁକିଛି କହିଥିଲେ ଏବଂ କହିଥିଲେ ଯେ କୌଣସି ପ୍ରକାରେ ବିବାହ ପାଇଁ ହରିଶଙ୍କୁ ବୁଝାଇ ଦିଅ। ଏପଟେ ସୀମା ଗୌତମଙ୍କୁ ବୁଝାଇଥିଲେ ଯେ ଏବେ ସେମାନେ ପିଲା ପାଇଁ ପ୍ରସ୍ତୁତ ହେବା ଉଚିତ। ତେଣୁ ସୀମା ଡାକ୍ତରଙ୍କଠାରୁ ପରାମର୍ଶ ନେଇଥିଲେ। ହରିଶ ପରଦିନ ଗୁରୁଗାଁରେ ପହଞ୍ଚିଥିଲେ। ଗୌତମ ଏବଂ ସୀମା ତାଙ୍କୁ ଧୈର୍ଯ୍ୟହରା ହୋଇ ଅପେକ୍ଷା କରିଥିଲେ। ଗୌତମ ହରିଶଙ୍କୁ ଆଲିଙ୍ଗନ କରିବା ପୂର୍ବରୁ ସୀମା ଦୌଡ଼ିଯାଇ ହରିଶଙ୍କୁ କୁଣ୍ଢାଇ କାନ୍ଦିବାକୁ ଲାଗିଲେ। ଗୌତମ ପଛରୁ ଆସି ଉଭୟଙ୍କୁ ତାଙ୍କ ବାହୁରେ ଧରିନେଲେ। ସର୍ବୋପରି 3 ବର୍ଷ ପରେ ତିନି ବନ୍ଧୁ ଭେଟୁଥିଲେ। ତିନି ଜଣଙ୍କ ଆଖିରେ ଲୁହରେ ଭରିଗଲା। ସୀମା ହରିଶଙ୍କୁ ଧରି ପାରିଲେ ନାହିଁ। ସେ ହରିଶଙ୍କୁ ଫ୍ଲାଟ୍ ଭିତରକୁ ଟାଣି ଆଣି ପୁଣି ଥରେ କୁଣ୍ଢେଇ ପକାଇଲେ। ଏପଟେ ସେପଟେ କଥା ଏବଂ କାହାଣୀରେ କେତେବେଳେ ସନ୍ଧ୍ୟା ହୋଇଗଲା, କେହି ଜାଣିପାରିଲେ ନାହିଁ। ଗୌତମ ଏବଂ ସୀମା ବାହାରେ ରାତିକୁ ରଙ୍ଗୀନ କରିବା ପାଇଁ ଏକ ଯୋଜନା କରିଥିଲେ। ହରିଶ କେବେ ରାତିରେ ସୀମାଙ୍କୁ ଏହି ଅଜବ ରୂପରେ ଦେଖିବା କଥା ଭାବିନଥିଲେ। ସେ ବିଦେଶରେ ଏସବୁ ଦେଖିଥିଲେ, କିନ୍ତୁ ସେ କଳ୍ପନା କରିନଥିଲେ ଯେ ଗୌତମ ଏବଂ ସୀମା ଏପରି ଭେଟ ହେବେ। ତାପରେ ସେ ଭାବିଲେ ଯେ ଯାହା ବି ହେଉ, ସୀମା ଖୁସିରେ ତ ଅଛି। ନାଚୁଥିବା ସମୟରେ ସୀମା କେତେବେଳେ ଗୌତମଙ୍କୁ ଲାଗି ରହୁଥିଲା ତ କେତେବେଳେ ହରିଶଙ୍କୁ, ଯେମିତି ସେମାନେ ବର୍ଷ ବର୍ଷ ଧରି ଅଲଗା ହୋଇ ରହିଥିବା ପ୍ରେମୀ ଯୁଗଳ। ସୀମା ହରିଶଙ୍କୁ ଅନେକ ଥର ଚୁମ୍ବନ ଦେଇଥିଲା ଯେ ଏବେ ହରିଶଙ୍କ ଗଭୀର ଭାବନା ମଧ୍ୟ ପ୍ରକାଶ ପାଇଥିଲା। ସେ ସୀମାଙ୍କୁ ମଧ୍ୟ ଜୋରରେ କୁଣ୍ଢାଇ ଧରିଥିଲା। ରାତିରେ ଫ୍ଲାଟକୁ ଫେରିବା ସମୟରେ 3ଟା ବାଜି ସାରିଥିଲା। ହରିଶ କ୍ଳାନ୍ତ ହୋଇଯାଇଥିଲା। ଗୌତମ ପରାମର୍ଶ ଦେଇଥିଲେ ଯେ ଆଜି ମୁଁ ଏବଂ ହରିଶ ଏକାଠି ଶୋଇବୁ ଏବଂ ଟିକିଏ କଥାବାର୍ତ୍ତା ମଧ୍ୟ କରିବୁ। ସୀମା ଏକ ଅଲଗା କୋଠରୀରେ ଶୋଇବ। ସୀମା ଗୌତମଙ୍କୁ ଆଖି ଦେଖାଇଲା। ହରିଶ କ୍ଳାନ୍ତର ବାହାନା କରି ମନା କରିଦେଲା ଯେ ସେ ଆଜି ରାତିରେ ଭଲରେ ଶୋଇବାକୁ ଚାହେଁ ଏବଂ ସେ ଅଲଗା ରୁମ୍ରେ ଶୋଇବାକୁ ଚାହେଁ। ତେଣୁ ସେ ଅଲଗା ରୁମ୍କୁ ଯାଇ ବିଛଣାରେ ଶୋଇପଡ଼ିଲା। ସୀମା ଉଠି ଗୌତମ ପାଖରେ ପଡ଼ିଗଲା। କିଛି ସମୟ ପରେ ଗୌତମ ଉଠି ୱାସରୁମ୍ରୁ ଫ୍ରେଶ୍ ହୋଇ ଆସିଲା ଏବଂ ତାଙ୍କ ପୋଷାକ ପିନ୍ଧି ସୀମାକୁ ଜଣାଇ ହରିଶର ରୁମ୍କୁ ଗଲା। ହରିଶ ଗୌତମକୁ ଦେଖି ହସିଲା ଏବଂ କହିଲା, ସୀମା ଆଦୌ ବଦଳି ନାହିଁ। ଆଜି ମଧ୍ୟ ସେ ବହୁତ ଶବ୍ଦ କରୁଛି। ପୂର୍ବରୁ ସେ କ୍ଲାସ୍ରେ ମଧ୍ୟ କରୁଥିଲା, ଆଜି ସେ ବିଛଣାରେ ଶବ୍ଦ କରୁଛି। ଗୌତମ ହସି ହସି ଏକ ସିଗାରେଟ୍ ଜାଳି ହରିଶଙ୍କୁ ମଧ୍ୟ ଦେଇଥିଲା। କିଛି ସମୟ କଥାବାର୍ତ୍ତା କରିବା ପରେ ଉଭୟ ଶୋଇପଡ଼ିଲେ। ପରଦିନ ସକାଳେ ଗୌତମ ଛୁଟି ନେଇଯାଇଥିଲେ, କିନ୍ତୁ ହଠାତ୍ ତାଙ୍କ ଅଫିସରେ ଏକ ଜରୁରୀ ବୈଠକ ଥିଲା। ତେଣୁ ତାଙ୍କୁ ସକାଳେ ଶୀଘ୍ର ଅଫିସ ଯିବାକୁ ପଡ଼ିଲା। ସେ ମଧ୍ୟାହ୍ନ ଭୋଜନ ପାଇଁ ଆସିବାକୁ ପ୍ରତିଶ୍ରୁତି ଦେଇଥିଲେ। ହରିଶ ତାଙ୍କ ରୁମ୍ରେ ଶୋଇଥିଲେ। ସୀମା ନିଜ ପାଇଁ ଏବଂ ହରିଶ ପାଇଁ କଫି ତିଆରି କରି ହରିଶଙ୍କୁ ଉଠାଇବା ପାଇଁ ରୁମ୍କୁ ଗଲେ। ସେ ଏକ ଛୋଟ ଫ୍ରକ୍ ପିନ୍ଧିଥିଲେ। ହରିଶ ଉଠି ସାରିଥିଲେ। ସୀମାକୁ ଦେଖି ସେ ଟି ସାର୍ଟ ପିନ୍ଧିବାକୁ ଚାହୁଁଥିଲା। ତାପରେ ସୀମା ହସି ହସି କହିଲା, ରହିବାକୁ ଦିଅ, ତୁମେ ଏମିତି ସ୍ମାର୍ଟ ଦେଖାଯାଉଛ।
ତୁମର ବନ୍ଧୁ ସହିତ ବେଡ଼ରେ ବସିଲା। ତୁମର ବନ୍ଧୁ ମଧ୍ୟାହ୍ନ ସୁଦ୍ଧା ଆସିଯିବେ। ସେ କଫି ପିଇଲେ। ସୀମା ତାଙ୍କ ସହିତ ବେଡ଼ରେ ବସିଲା। ସେ ପାଖରେ ଥିବା ଟେବୁଲରେ ରଖାଯାଇଥିବା ବାକ୍ସରୁ ଏକ ସିଗାରେଟ୍ ବାହାର କରି ଜଳାଇଲେ ଏବଂ ଗୋଟିଏ ସିଗାରେଟ୍ ନେବା ପରେ ସେ ହରିଶକୁ ଦେଲା ଏବଂ କହିଲା, ଏବେ କେତେ ଦିନ ଧରି ପର୍ଯ୍ୟନ୍ତ ତୁମେ ବିବାହ କରିବ ନାହିଁ? ହରିଶ କିଛି କହିଲା ନାହିଁ। ସୀମା କହିଲା, ମୋତେ ତ କହିପାରିବ? ହରିଶ କହିଲା, କାହାକୁ ବିବାହ କରିବି? କେହି ତୁମ ପରି ମିଳୁ ହିଁ ନାହାନ୍ତି। ସୀମା ତାଙ୍କ ଆଖିକୁ ଚାହିଁ କହିଲା, ମୋତେ ବିବାହ କରିବ? ହରିଶ ଏକଦମ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, କ'ଣ ମତଲବ? ସୀମା କହିଲା, ମୋ କାରଣରୁ ତୁମେ ବିବାହ କରୁନାହଁ ନା? ତେବେ ଦୁଇଟି ରାସ୍ତା ଅଛି। ଗୌତମକୁ ଛାଡ଼ପତ୍ର ଦେଇ ତୁମକୁ ବିବାହ କରିନେବି। ଯେଉଁ ଅବସ୍ଥା ତୁମର ଆଜି ଅଛି, ଆସନ୍ତାକାଲି ଏହାଠାରୁ ଅଧିକ ଖରାପ ଅବସ୍ଥା ଗୌତମର ହୋଇଯିବ। ସେ ଜୀବନ ନିଛାବର କରେ ମୋ ଉପରେ। ଆଉ ଦ୍ୱିତୀୟ ରାସ୍ତା ଏହା କି ତୁମେ ଚୁପଚାପ କୌଣସି ଭଲ ଝିଅକୁ ବାହା ହୋଇଯାଅ। ଚାରିଜଣ ଯାକ ଖୁସିରେ ରହିବା। ହରିଶ ହସି ହସି କହିଲା, ସୀମା, ତୁମ ବ୍ୟତୀତ ଏହି ହୃଦୟ କାହା ଉପରେ ଆସୁନାହିଁ। ଏବେ ସୀମା ହାଲକା କରି କହିଲା, ମୁଁ ମରିଗଲେ? ହରିଶ ତାକୁ ଧରିନେଲା, ତା ଓଠରେ ତା ହାତ ରଖିଦେଲା ଆଉ କହିଲା, ତୁମ ବିନା ତ ମୁଁ ମରି ମରି ବଞ୍ଚିଯିବି, କିନ୍ତୁ ଗୌତମ ତ ମରି ହିଁ ଯିବ। ସୀମା କହିଲା, ତେବେ କୁହ ମୁଁ କ'ଣ କରିବି? ହରିଶ ତାକୁ ପାଖକୁ ଆଣିଲା ଆଉ ପ୍ରେମ କରିବାକୁ ଲାଗିଲା। ଝଡ଼ ଥମିବା ପରେ ହରିଶ କହିଲା, ନା, ଏହା ଭୁଲ ଅଟେ। ଗୌତମ ତୁମକୁ ବହୁତ ଭଲ ପାଏ। ମୋ ଜୀବନ ଏହିପରି ବିତିଯିବ, ତେଣୁ ତୁମେ ଚିନ୍ତା କର ନାହିଁ। ସୀମା କହିଲା, ଏପରି କେମିତି ବିତିଯିବ? ଆଜି ତ ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ତୁମେ ବିବାହ କରିବ। ମୁଁ ନିଜେ ତୁମ ପାଇଁ ଏକ ଝିଅ ଖୋଜିବି। ଏବେ ହରିଶ ଚୁପ୍ ରହିଲା। କିଛି ସମୟ ନୀରବତା ପରେ କହିଲା, ତୁମର ଜାଗା କେହି ନେଇପାରିବ ନାହିଁ। ହରିଶ କହିଲା ଯେ ଏଠାରେ ସେ କେବଳ ସୀମା ପାଇଁ ଚାକିରି କରିବାକୁ ହିଁ କହିଥିଲା। ଯେତେବେଳେ କି ବିଦେଶରେ ତାକୁ ଅଧିକ ଟଙ୍କା ମିଳୁଥିଲା। ସୀମା ତାକୁ ଜୋରରେ ଜାବୁଡ଼ି ଧରି ଆଲିଙ୍ଗନ କଲା ଆଉ କହିଲା, କ'ଣ ପାଇଁ ମୋତେ ଏତେ ଭଲ ପାଉଛ? ଆଉ ଯଦି ଭଲ ପାଉଥାନ୍ତ ତେବେ ଯିବାକୁ ଦେଇନଥାନ୍ତ ଅନ୍ୟ କାହା ସହ। ମୁଁ ବହୁତ ଖୁସି ଅଛି ଗୌତମ ସହ, କିନ୍ତୁ ତୁମକୁ ଦୁଃଖିତ ଦେଖିପାରିବି ନାହିଁ। ମୁଁ ତୁମର ଖୁସି ପାଇଁ କିଛି ବି କରିପାରିବି। ଦୟାକରି ବିବାହ କରିନିଅ। ହରିଶ କହିଲା, ଠିକ୍ ଅଛି, ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ଖୁସି ନାହିଁ। ରାତିରେ ତୁମର ଶବ୍ଦ ମୋତେ ବହୁତ ବିଚଳିତ କରୁଥିଲା। ଯେତେବେଳେ ବି ତୁମର ଭାବନା ଆସୁଛି, ହୁଏତ ତୁମେ ଦେଖାଯାଉଛ, ନଚେତ୍ ବାହାଘର ପୂର୍ବରୁ ମୋତେ ମୋର ବରଯାତ୍ରୀ ମନେ ପଡ଼ିଯାଉଛି, ଯେଉଁ ସମୟରେ ମୁଁ ତୁମ ସହିତ ବିତାଇଥିଲି। ମୁଁ ତୁମ ନିଶ୍ୱାସର ଗୋଲାମ ହୋଇଯାଇଛି। ଏହା କହି ହରିଶ ଜୋରରେ ଆଲିଙ୍ଗନ କଲା। ସୀମା ବୁଝି ସାରିଥିଲା କି ହରିଶକୁ ଯଦି କେହି ବାହାଘର ପାଇଁ ପ୍ରସ୍ତୁତ କରିପାରିବ ତ ସେ କେବଳ ସୀମା ଅଟେ। ଆଉ ସେଥିପାଇଁ ତାକୁ ପୁଣି ଥରେ ତାଙ୍କର ବିଶ୍ୱାସ ଜିତିବାକୁ ହେବ ଏବଂ ତାଙ୍କ ହୃଦୟର ଭୋକକୁ ଶାନ୍ତ କରିବାକୁ ହେବ। ତାପରେ ସୀମା ହରିଶ ସହ ପ୍ରେମ କରିବା ବେଳେ ତାଙ୍କ ଆଖିରେ ଆଖି ମିଶାଇ କହିଲା, ଏବେ ମୋତେ ଏକ ସନ୍ତାନ ପାଇଁ ଯୋଜନା କରିବାକୁ ପଡ଼ିବ, ତାହା ତୁମର ହେଉ କି ଗୌତମର। ତେଣୁ ଆଜି ମୋତେ ଭଲ ଭାବରେ ପ୍ରେମ କର। ସୀମା ନିବିଡ଼ ଭାବରେ ଜମକର ମିଶିଯିବାକୁ ଚାହୁଁଥିଲା ହରିଶ ଆଉ ଗୌତମଙ୍କ ଭିତରେ। ତାର ଦୁଇଟି ଉଦ୍ଦେଶ୍ୟ ଥିଲା। ପ୍ରଥମତଃ ସେ ହୃଦୟରୁ ଚାହୁଁଥିଲା ଯେ ତାଙ୍କ ସନ୍ତାନର ପିତା ଏହି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ହେଉ ଏବଂ ସେ ନିଜେ ବି ଜାଣିପାରୁନଥିଲା ଯେ ଏହି ପିଲାର ବାପା କିଏ। ଏବଂ ଦ୍ୱିତୀୟତଃ ସେ ହରିଶକୁ ନିଜେ ଦେଖିବାକୁ ଚାହୁଁଥିଲା। ସେ ଚାହୁଁଥିଲା ଯେ ଆଜିର ପ୍ରେମ ବଦଳରେ ସେ ହରିଶକୁ ଏକ ଭଲ ଝିଅକୁ ବିବାହ କରାଇବାକୁ ରାଜି କରାଇପାରିବ। କିଛି ସମୟ ଏହିପରି ଶୋଇ ରହିବା ପରେ ସୀମା ହରିଶକୁ କହିଲା, ଜାନୁ, ମୋତେ ଆଉ ନିର୍ଯାତନା ଦିଅ ନାହିଁ। ମୁଁ ନିଷ୍ପତ୍ତି ନେଇଛି ଯେ ଏବେ ତୁମେ ବିବାହ ପାଇଁ ହଁ କହିଲେ ହିଁ ମୁଁ ଗୌତମକୁ ମୋ ପାଖକୁ ଆସିବାକୁ ଦେବି। ଏବେ ହରିଶ ଚୁପ୍ ରହିଲା। ସୀମା କହିଲା, ନିଜ ପାଇଁ ନହେଲା ନାହିଁ, ଏବେ ମୋ ପାଇଁ ବିବାହ କରିନିଅ। ତୁମେ ଜାଣ ମୁଁ ତାଙ୍କ ବିନା ରହିପାରିବି ନାହିଁ ଏବଂ ଏବେ ଯେ ପର୍ଯ୍ୟନ୍ତ ତୁମେ ନ ହଁ କହିବ ମୁଁ ଗୌତମ ସହ ମିଶିବି ନାହିଁ। ହରିଶ କହିଲା, କିଛି କଥା ନାହିଁ, ଅତି କମ୍ରେ ମୋତେ ଭାବିବାକୁ ସୁଯୋଗ ଦିଅ। ସୀମା କହିଲା, ଠିକ୍ ଅଛି, ତୁମେ ତୁମର ସମୟ ନିଅ, କିନ୍ତୁ ତୁମେ ହଁ କହିଲେ ହିଁ ମୁଁ ଗୌତମ ସହ ପ୍ରେମ କରିବି। ଏହା କହି ସୀମା ଠିଆ ହୋଇ ହରିଶକୁ କହିଲା, ତୁମେ ମଧ୍ୟ ଫ୍ରେଶ୍ ହୁଅ, ମୁଁ ଏବେ ଗାଧୋଇବାକୁ ଯାଉଛି, ପରେ ଜଳଖିଆ ଖାଇବା। ସେମାନେ ନାସ୍ତା କରି ସାରିଥିଲେ କି ଗୌତମର ଫୋନ୍ ଆସିଗଲା। ସେ ତାଙ୍କୁ ମଧ୍ୟାହ୍ନ ଭୋଜନ ବାହାରେ କରିବା ପାଇଁ ଦିଲ୍ଲୀ ଡାକିଥିଲେ। 12ଟା ପାଖାପାଖି ସମୟରେ ହରିଶ ସୀମାର ନିକଟବର୍ତ୍ତୀ ହୋଇ କହିଲା, ସୁଇଟି, ମୋତେ ଚିନ୍ତା କରିବା ପାଇଁ କିଛି ସମୟ ଦିଅ। ସୀମା ତା ସହ ଲାଗିଯାଇ କହିଲା, ଖୁବ୍ ଚିନ୍ତା କର, କିନ୍ତୁ ମୁଁ ମୋ କଥାରେ ଅଟଳ ରହିବି। ହରିଶ ଚାପରେ ଆସିଯାଇଥିଲା। ଦୁହେଁ ପ୍ରସ୍ତୁତ ହୋଇ 2ଟା ପାଖାପାଖିରେ ବାହାରିଗଲେ। ଗୌତମ ଆସି ପହଞ୍ଚିଗଲା। ଲଞ୍ଚ କରିବା ପରେ ତିନି ଜଣ ସେଠାରେ ବୁଲାବୁଲି କଲେ। ସେତେବେଳେ ମୁଭି ଦେଖିବାର ପ୍ରୋଗ୍ରାମ ହୋଇଗଲା। ଚଳଚ୍ଚିତ୍ର ପରେ ସେମାନେ ପିଜା ପ୍ୟାକ୍ କରି ପ୍ରାୟ 5ଟା 10ଟାରେ ତାଙ୍କ ଫ୍ଲାଟ୍ରେ ପହଞ୍ଚିଥିଲେ। ଆଜି ଗୌତମ ଆଉ ହରିଶ ଡ୍ରିଙ୍କ କରିବାକୁ ମନା କରିଥିଲେ। ସୀମା କହିଲା, ତୁମେମାନେ ପିଅ, ମୋର ମୁଡ୍ ନାହିଁ, ମୁଁ ରୁମ୍ରେ ଶୋଇଛି।
ଡ୍ରିଙ୍କସ୍ ସରିବା ପରେ ତୁମେ ଆସିବ। ଏହା କହି ସେ ତାର ପିଜା ଆଉ କୋଲ୍ଡ ଡ୍ରିଙ୍କସରେ କେନ୍ ନେଇ ରୁମ୍କୁ ଚାଲିଗଲା। ବାହାରେ ଏକ ଦୁଇ ଜଣଙ୍କର ପସରା ଆରମ୍ଭ ହୋଇଗଲା। ଦୁହେଁ ଅଧିକ ପିଇନଥିଲେ ତ ଗୌତମ ହିଁ କଥା ଆରମ୍ଭ କଲା। ସେ ହରିଶକୁ କହିଲା, ମୋତେ ଜଣାଅଛି କି ଯଦି ମୁଁ ସୀମାକୁ ବାହା ହୋଇନଥାନ୍ତି ତ ସେ ତୋତେ ବାହା ହୋଇଥାନ୍ତା। ସୀମା ଆଜି ବି ତୋତେ ବହୁତ ଭଲ ପାଉଛି, କିନ୍ତୁ ସେ ଏବେ ଚାହୁଁଛି ଯେ ତୁ ଏବେ ବିବାହ କରିନେ। ହରିଶ ଗୌତମକୁ ବୁଝାଇଲା କି ଏବେ ମୋତେ କିଛି ସମୟ ଦରକାର। ଏବେ ଗୌତମ ମଧ୍ୟ ଅଟକିଗଲା ଆଉ କହିଲା, ଏବେ ରୁମ୍କୁ ଯିବା ପୂର୍ବରୁ ସୀମା ମୋତେ କହିଲା କି ଆଜି ମୁଁ ତୋ ପାଖରେ ଶୋଇବି, କାରଣ ସେ ଏବେ ମୋ ସହ ପ୍ରେମ ସେବେ କରିବ ଯେବେ ତୁ ବିବାହ କରିବୁ। ତେଣୁ ଦୁଇଟି ରାସ୍ତା ଅଛି, ହୁଏତ ଆମେ ତିନି ଜଣ ଏକା ସାଙ୍ଗରେ ରହି ସେସବୁ କରିବା, ନଚେତ୍ ତୁ ତୋର ଘର ସଂସାର କର, ତେବେ ଆମେ ଚାରିଜଣ ଖୁସିରେ ରହିବା। ଏହା ଶୁଣି ହରିଶ ହସି କହିଲା, ସୀମା ପାଗଳ ହୋଇଯାଇଛି। ତ ଗୌତମ କହିଲା, ସେ ଗମ୍ଭୀର ଏବେ, ସେ ଏବେ ମୋତେ ପାଖକୁ ଆସିବାକୁ ଦେବ ଯେତେବେଳେ ତୁ ବାହାଘର ପାଇଁ ହଁ କହିବୁ। 2-3 ପ୍ୟାକ୍ ସରିବା ପରେ ହରିଶ କହିଲା, ସାଙ୍ଗ ତୁ ରୁମ୍କୁ ଯା, ମୁଁ ମଧ୍ୟ ଶୋଇବାକୁ ଯାଉଛି, ମୁଁ କାଲିଠାରୁ ଡ୍ୟୁଟିକି ଯିବି। ଗୌତମ ଉଠି ରୁମ୍କୁ ଗଲା। ତାପରେ ଫେରିଆସି କହିଲା, ସାଙ୍ଗ ସେ କହୁଛି ଯେ ମୁଁ ତୋ ସହିତ ରହିବି। ତାପରେ ଉଭୟ ହସି ଉଠିଲେ। ଗୌତମ କହିଲା, ତୁମେ ମୋ ଠାରୁ ଯେତେ ବି ଲୁଚାଇ ରଖ, କିନ୍ତୁ ମୁଁ ଜାଣେ ଯେ ତୁ ଏବେ ବି ତା ପାଇଁ ମରୁଛୁ। ମୋତେ କହ ମୁଁ ଏବେ କ'ଣ କରିବି? ହରିଶ କହିଲା, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସୀମା ଭଳି କେହି ନାହାନ୍ତି, ନଚେତ୍ ମୁଁ ତାଙ୍କୁ ବିବାହ କରିନେଇଥାନ୍ତି। ମୋତେ ତାକୁ ବୁଝାଇବାକୁ ଦେ। ଏହା କହି ଉଭୟ ସୀମାଙ୍କ ରୁମ୍କୁ ଗଲେ। ସୀମା ବେଡ଼୍ରେ ଶୋଇ ଟିଭି ଦେଖୁଥିଲା। ସେମାନଙ୍କୁ ହସୁଥିବା ଦେଖି କହିଲେ, ଡ୍ରାମା କର ନାହିଁ, ଚୁପଚାପ ମୋ ରୁମ୍ରୁ ବାହାରକୁ ଯାଅ। ହରିଶ କହିଲା, ମୁଁ ମନ ସ୍ଥିର କରିସାରିଛି, ତୁମେ ତାକୁ ଦିଅ, ନଚେତ୍ ସେ ମୋର ନେଇଯିବ। ତିନି ଜଣ ହସି ଉଠିଲେ। ଏବେ ସୀମାର ଗୋଟିଏ ପାର୍ଶ୍ୱରେ ହରିଶ ଶୋଇଗଲା, ଅନ୍ୟ ପାର୍ଶ୍ୱରେ ଗୌତମ ଥିଲା। ତିନି ଜଣ ଚୁପ୍ ଥିଲେ। ହରିଶ ସୀମାର ହାତକୁ ଧରିଥିଲା। ନୀରବତା ଭାଙ୍ଗି ଗୌତମ କହିଲା, ୟାର ହରିଶକୁ ତୁ ବି ଏଠାରେ ଶୋଇପଡ଼। ଆଉ ବିନା ତାର କୌଣସି ଉତ୍ତର ନ ଶୁଣି ଗୌତମ ରୁମ୍ର ଲାଇଟ୍ ବନ୍ଦ କରିଦେଲା। ସୀମା ମଝିରେ ଚୁପଚାପ ପଡ଼ି ରହିଥିଲା। ଗୌତମ ଆଉ ହରିଶ ତା ଆଡ଼କୁ ମୁହଁ କରି ଚୁପଚାପ ଶୋଇ ରହିଥିଲେ। ସେତେବେଳେ ସୀମା କହିଲା, ମୋତେ ଶୋଇବାକୁ ଦିଅ। ସୀମା ତା ହାତ ମୁଣ୍ଡରେ ରଖିଦେଲା। ହରିଶକୁ ଲାଗିବାକୁ ଲାଗିଲା ଯେ ସେ ଅସ୍ଥିର ହୋଇଉଠୁଛି। ସେ ଏକଦମ ବିଛଣାରୁ ଉଠି ଅନ୍ୟ ରୁମ୍କୁ ଯିବାକୁ ଲାଗିଲା। ମୁଁ ମୋ ରୁମ୍କୁ ଯାଉଛି। ସୀମା ତାର ହାତ ଧରିନେଲା। ହରିଶ କହିଲା, ଛାଡ଼ ମୋତେ। ସୀମା କହିଲା, ହଁ ଛାଡ଼ିଦେବି, କିନ୍ତୁ ପ୍ରତିଜ୍ଞା କର କି ଶୀଘ୍ର ବିବାହ କରିନେବ। ଏବେ ହରିଶ ଚୁପ୍ ରହିଲା। ପୁଣି ହସି ହସି କହିଲା, ହଁ ବାବା କରିନେବି। ସୀମା ଜଲ୍ଦି ଠିଆ ହୋଇଗଲା ଆଉ ହରିଶକୁ ଆଲିଙ୍ଗନ କଲା। ହରିଶ ହସି ହସି କହିଲା, ଏସବୁ ଦେଖିଲ ତ, ମୋ ପତ୍ନୀ ମୋତେ ଛାଡ଼ପତ୍ର ଦେଇଦେବ। ଗୌତମ କହିଲା, ମୋତେ ଜଣାଅଛି ଯେ ସୀମା ଆଉ ତୋ ଭିତରେ କୌଣସି ପରଦା ନାହିଁ ଏବଂ ଏଥିରେ ମୋର କୌଣସି ଆପତ୍ତି ନାହିଁ। ସୀମା ତ ତୋର ଥିଲା। ମୋତେ ଏହା ସୌଭାଗ୍ୟ ପ୍ରାପ୍ତି ହେଲା ଯେ ତୋର ଏତେ ସୁନ୍ଦର ପତ୍ନୀ ମୋତେ ମିଳିଲା। ମୋତେ ସୀମା ଉପରେ କୌଣସି ସନ୍ଦେହ କିମ୍ବା ଅଭିଯୋଗ ନାହିଁ। ତୁ ବାହାଘର ପାଇଁ ହଁ କହି ମୋର ବହୁତ ବଡ଼ ଭାର ହଟାଇଦେଲୁ। ଆମ ଦୁହିଁଙ୍କ ଉପରୁ ଚଢ଼ି ଚାଲିଲା, ଆଜି ସେଲିବ୍ରେଟ୍ କରିବା। ଗୌତମ ହରିଶ କାନରେ ଫୁସ୍ଫୁସ୍ କରି କହିଲା, ଆମେ ଦୁହେଁ ମିଶି ଆଜି ସୀମାକୁ ପ୍ରେମର ଉପହାର ଦେବା। ସୀମା ଏହା ଶୁଣି ଗୌତମକୁ ଆଲିଙ୍ଗନ କଲା ଆଉ ବାହାରକୁ ଯାଇ ଫ୍ରିଜରୁ ଏକ ସାମ୍ପେନ୍ ବୋତଲ ଆଣି ଉଠାଇ ଆଣି ତାକୁ ଜୋରରେ ହଲାଇ ତାର ଫେଣ ସ୍ପ୍ରେ କରି ଚାଲିଲା। ସୀମା ତିନି ଜଣଙ୍କୁ ଓଦା କରିଦେଲା। ଏବେ ତା ଯୌବନର ମସ୍ତି ତିନି ଜଣଙ୍କ ଭିତରେ ପୁରା ଛାଇ ଯାଇଥିଲା। ଆଜି ହରିଶର ହଁ କହିବା ସୀମା ଆଉ ଗୌତମକୁ ଭିତରୁ ଖୁସି କରି ଦେଇଥିଲା। ଆଜି ତିନି ଜଣ ପିଲାଦିନ ଆଉ ଯୌବନର ବନ୍ଧୁତା ପରି ଖୁସି ଥିଲେ। ରାତିର 3ଟା ବାଜିଥିଲା। ମ୍ୟୁଜିକ୍ ଉପରେ ଡ୍ୟାନ୍ସ ବନ୍ଦ ହେବାର ନାଁ ନେଉନଥିଲା। ଗୌତମ ଲାଇଟ୍ ଧିମା କରିଦେଲା। ତିନି ଜଣ ନିଶାରେ ଚୁର୍ ଥିଲେ। ହରିଶର କାମ ହୋଇଯାଇଥିଲା। କିଛି ସମୟ ଏପରି ପଡ଼ି ରହିବା ପରେ ସୀମା ହରିଶ ପାଖକୁ ଉଠି ଗୌତମକୁ ଆଲିଙ୍ଗନ କଲା ଆଉ କହିଲା, ନିଶ୍ଚିତ ରୁହ, ଆଜି ପରଠାରୁ ଏହା କେବେ ଆଉ ହେବ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ତିନି ଜଣ ଭଲ ବନ୍ଧୁ। ଏସବୁ ଆମର ବନ୍ଧୁତା ପଥରେ କେବେ ଆସିବ ନାହିଁ। ଗୌତମ ତାକୁ ଖୁବ୍ ଜୋରରେ ଆଲିଙ୍ଗନ କଲା। ହରିଶ ତାର ପୋଷାକ ଉଠାଇ ତା ରୁମ୍କୁ ଚାଲିଗଲା। ସୀମା ହସି ହସି ଗୌତମକୁ କହିଲା, ତୁମେ ଦୁନିଆର ସବୁଠାରୁ ଭଲ ସ୍ୱାମୀ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ଯଦି ତୁମକୁ କାହାଣୀ ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।